Hello everyone.
Hello everyone.
ନମସ୍କାର।
ନମସ୍କାର।
Welcome to our channel.
Welcome
Smile with Pratyasha.
Smile Pratyasha.
ପକେଇବୁ ସେଥର କାଉଣ୍ଟ କରିବୁ। କାଉଣ୍ଟ କର। ପକା। କେତେ ପଡ଼ିଲା? ୱାନ୍। ଦୌଡ଼ିକି ଯା। ଧ ଧ ଧ ଧ ଧ। Go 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 go. Next ପକା, ନେକ୍ସଟ ପକା ତୁ। ହଁ, ଥୋଇଦିଅ, ପେନ୍ ଥୋଇଦିଅ। ଓ ହ୍ୟାଲୋ ମ୍ୟାଡାମ, ତୁ ବଲ୍ ପକା। କେତେ ପଡ଼ିଲା ଏବେ? ୱାନ୍ ହେଇଯାଇଥିଲା, ଏବେ କେତେ ହେଲା? ୱାନ୍ ଆଫ୍ଟର ଟୁ। ଜଲ୍ଦି ଯା, ବଲ୍ ଖୋଜ। କୁଆଡ଼େ ଗଲା ବଲ୍? ଖୋଜ। ଖୋଜ। ଭେରି ଗୁଡ୍। ଚଲୋ, ଏବେ ବଲ୍ ପକା। କେତେ ପଡ଼ିଲା? Two after. ଚଲୋ, ଯୋ ଯୋ, ଗୋ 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 ଗୋ, ଧର। ଆଉ ବଲ୍ ପକା। ଏଇଟା କେତେ ପଡ଼ିଲା? Four. Go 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 go. ଆଚ୍ଛା, ଏଇଟା କେତେ ପଡ଼ିଲା? ଆଉ ବଲ୍ ପକା। ଏଇଟା କେତେ ପଡ଼ିଲା? Four after. Very good. ଆଉ ପକା। ଏଇଟା କେତେ ପଡ଼ିଲା? Very good. ଆଉ ପକା। Very good. ଆଉ ପକା। Very good. Well done. Thank you. Very good. ଓଁ କ'ଣ?
ଓମ୍ ଶାନ୍ତି ଶାନ୍ତି ଭୁବନ ଶାନ୍ତି ଶୈର।
କ'ଣ କହୁଛନ୍ତି? ସେନା?
ସେନା ଭୂତୁ ସେନା ଭୂତୁ ସେନିଙ୍କାନେ ତେଦସିନୋ ଏନମସ ବା।
ତା ହିସାବରେ ସେ ଗାଉଛି ଆଉ। ଆଚ୍ଛା, ସେ ଯେଉଁ ପୋଜିସନ୍ କ'ଣ ଗୋଟେ କରୁଛନ୍ତି? କଲ ଟିକେ।
And position. I love my country and about a peace is a very addicted. Asalaba vati vati ofi. Asagi let's pay to my parent teacher another I love my country and about a peace is very addicted.
ସେ ତା ମନକୁ ମନ ସବୁ ଭୁଲ ଭାଲ ଇଂଲିଶ କହୁଛି। ଆଚ୍ଛା ପୁଅ, ପୁଅ, ତୁ ଯୋଉ ଇଟଲି ଖାଉଛୁ, ଇଟଲିଟା କୋଉ ସେପ୍ ବେଟା? ଆଁ? ନାଇଁ, ଇଟଲିର ସେପ୍ କ'ଣ? ମାନେ ଇଟଲିଟା ହେଉଛି ସ୍କୋୟାର ନା ସର୍କଲ ନା ଯୋଉ ରେକ୍ଟାଙ୍ଗଲ ନା ଷ୍ଟାର ନା ହାର୍ଟ? ସର୍କଲ ନା? ୟେସ୍। ମୁଁ ଭାବୁଥିଲି ତୁ ଜାଣିଛୁ ନା ନାଇଁ, ମୁଁ ସେଇଆ ଭାବୁଥିଲି। ଆଚ୍ଛା, ଏଇଟା କୋଉ ସେପ୍ ବାପା? ଏଇଟା ସର୍କଲ ନା? Very good. ଆଚ୍ଛା ପୁଅ, ବେଟା, ବି ଆଫ୍ଟର କ'ଣ କହିଲୁ? ମୋର କାଇଁ ମନେ ପଡୁନି। ସି। ଆଉ ଇ ଆଫ୍ଟର? ଏଫ୍। ଆଉ ଏଚ୍ ଆଫ୍ଟର? ହଁ, ଆଉ ଏମ୍ ଆଫ୍ଟର? ହଁ, M after? N ନା? ଆଚ୍ଛା, S after S?
S. T.
T. ଆଚ୍ଛା, K after K?
L.
L ନା? ଆଚ୍ଛା, ତତେ ସେଦିନ ଯୋଉ ପଚାରିନଥିଲେ ଯେ ଆରୁଷ, ତମର ସେଲ୍ଫ ଇଣ୍ଟ୍ରୋଡକ୍ସନ ଦିଅ, ତ ତତେ ଯେତେବେଳେ ପଚାରିବେ "What is your name?" ତୁ କ'ଣ କହିବୁ? ନାଇଁ, ତୁ ପୁରା ଇଂଲିଶରେ କ'ଣ କହିବୁ? My name is Aarush Aditya Sahu. ଆଉ ତତେ ଯେତେବେଳେ ପଚାରିବେ "How old are you?" ତୁ କ'ଣ କହିବୁ? I am 3 years old. ତାପରେ ତତେ ଯେତେବେଳେ ପଚାରିବେ "Aarush, what is your school name?" ତୁ କ'ଣ କହିବୁ? My school name is Ipsum International School. ଆଚ୍ଛା, ତାପରେ ଯେତେବେଳେ ପଚାରିବେ "Aarush, which class do you read in?" କୋଉ କ୍ଲାସରେ ପଢୁଛ, ତୁ କ'ଣ କହିବୁ? ନର୍ସରୀ। Very good. ଆଚ୍ଛା ବେଟା, ହଁ। ଆଚ୍ଛା, ମାମା ଏବେ ଯୋଉ ଦେଖ, ଯୋଉ କାମ କରୁଛି, ଯୋଉ ରୋଷେଇ କରୁଛି, ୟାକୁ ଆମେ ଇଂଲିଶରେ କ'ଣ କହିବା? ମାମା କ'ଣ କରୁଛି? ନାଇଁ, ଏଇଟା ତ କିଚେନ୍, ବଟ୍ ମାମା କ'ଣ କରୁଛି? ମାମା ଯୋଉ କାମ କରୁଛନ୍ତି, ମୁଁ ଏବେ ଚାଉଳ ଧୋଇଲି, ମୁଁ ଏବେ ଚାଉଳ ପକେଇଲି, ଏସବୁ କାମକୁ ଆମେ କ'ଣ କହିବା? ଜାଣିନୁ?
ମାମା କ'ଣ କରୁଛି ତୁ କହୁଛୁ? କୁକିଂ। ମାମା କ'ଣ କରୁଛି ଏଇଟା? କୁକିଂ।
Mama, Mama.
ମାମା କ'ଣ କରୁଛି? କୁକିଂ। ଆଉ କିଛି ରାଇମ୍ସ ତୋର ମନେ ଅଛି? ନାଇନ୍। ଆଉ ଗୋଟେ ତୋର ମନେ ଅଛି, ଯୋଉ କ'ଣ ଜିଞ୍ଜର ବ୍ରେଡ୍ ଥିଲା? ମୋର ତ କାହିଁ ମନେ ପଡୁନି। କ'ଣ ଗୋଟେ ସ୍ମାଇଲିଂ କ'ଣ ନଥିଲା?
Smiling was a happy boy, come the little monkey made of gingerbread and sugar horse separated.
ଆଚ୍ଛା, ହଉ, ଆଉ ତୁ ତୋର ଗା, ମୁଁ କାମ କରୁଛି, ହେଲା? ଗାଇକି ଖା। ଆଚ୍ଛା ପୁଅ, ତୁ ଆଉ ପାଠ କହିବୁ?
No.
ପାଠ କହିବୁନି ତ?
No.
ଠିକ ଅଛି, ମୋ ଝିଅ କହିବ। ସିଜୁଲ, ସିଜୁଲ, 20 ପରେ କ'ଣ ଲୋ ମାମା?
Baba.
ବାବା। ଦେଖିଲୁ, ତାର 20 ପରେ ବାବା। 20 ପରେ କିଏ କହିପାରିବ? 20 ପରେ କ'ଣ?
20, 20, 20.
20 ପରେ?
21.
21, very good. 21 ପରେ?
22.
22 ପରେ?
23.
23 ପରେ?
24.
24 ପରେ?
25.
25 ପରେ?
26.
26 ପରେ?
27.
27 ପରେ?
28.
28 ପରେ?
28, 29.
29 ପରେ? 30।
30.
ସିଜୁଲ, 29 ପରେ ସିଜୁଲର ବାବା। ସିଜୁଲକୁ ତ କିଛି ପାଠ ଆସିନି, ତେଣୁ ତାର ଖାଲି ବାବା। ତାର 1 ପରେ ବି ବାବା, 2 ପରେ ବି ବାବା, ଏ ପରେ ବି ବାବା, ବି ପରେ ବି ବାବା। ନା ତୋର ତ କିଛି ପାଟିରେ ପଶୁନି, ପାଟିରେ କିଛି ପଶୁନି, ପାଟିରେ କିଛି ପଶୁନି।
ସେ ବଡ଼ ହେଲେ କହିବ।
ସେ ବଡ଼ ହେଲେ କହିବ, ଠିକ। ନମସ୍କାର। ଆପଣମାନେ ଛୋଟ ଛୋଟ କ୍ଲିପ୍ସ ତ ଦେଖିଲେ ଯେ କେମିତି ମୁଁ ରୋଷେଇ କଲାବେଳେ ତା ସହିତ ପାଠର କନଭରସେସନ୍ କରୁଛି, ତାକୁ ଖେଳରେ ଖେଳରେ ତା ସହିତ ପାଠର କନଭରସେସନ୍ କରୁଛି, ଶୁଆଇବାକୁ ନେଲା ବେଳେ ପାଠର କନଭରସେସନ୍ କରାଉଛି। ଏମିତି ଆପଣମାନେ ବିଶ୍ୱାସ କରିବେନି, ମୁଁ ତାକୁ ସ୍କୁଲ ପାଇଁ ଯେତେବେଳେ ସକାଳେ ଉଠେଇବି, ତାକୁ ୟୁନିଫର୍ମ ପିନ୍ଧେଇଲା ବେଳେ ଆଗ ଗପରୁ ଷ୍ଟାର୍ଟ କରିବି, ତାପରେ ଧୀରେ ଧୀରେ ପାଠ ଆଡ଼କୁ ପଳେଇ ଆସିଥିବି। ସେ ଜାଣିପାରେନି, ସେ ଫନ୍ ୱେରେ ମୋତେ ଆନ୍ସର୍ ବି କରେ। ତାକୁ ଯେତେବେଳେ ଗାଡ଼ିରେ ଛାଡ଼ିବାକୁ ନେବି ସ୍କୁଲକୁ, ଯେଉଁ 2-3 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚିବୁ, ସେଇ ଭିତରେ ବି ମୁଁ ଆରମ୍ଭ କରିବି ଷ୍ଟୋରିରୁ, ତାପରେ ସିଧା ଷ୍ଟାର୍ଟ କରିଦେବି, ବାବା, A for, A B for, ଅ ସେ ରାଇମ୍ସ ଗୁଡ଼ା ଡିସ୍କସନ୍ କରିଦେବୁ। ସାଙ୍ଗେ ସାଙ୍ଗେ ମୁଁ ତାକୁ କିଛି ଗୋଟେ ଭୁଲ କହିବି, ସେ ମୋତେ ରେକ୍ଟିଫାଏ କରିକି ଠିକ୍ କହିବ ପ୍ରତ୍ୟେକଟି ଜିନିଷ। ଖୁଆଇଲା ବେଳେ ବି ସେମିତି ଗପ କହୁଥିବି, ଗପ ଭିତରେ ଆଉ ଗୋଟେ ମନେ ପକେଇବି। ମୁଁ କହିବି, ଜାଣିଛୁ, ସେଇ ଜିନିଷଟା ଥିଲା, ସେପ୍ କ'ଣ? ରାଉଣ୍ଡ। ଏଇଟାର କ'ଣ? ସ୍କୋୟାର। ତାକି ତାର ସେପ୍ସ ଗୁଡ଼ା ମନେ ରହିବ। ମୁଁ ଏମିତି ଏମିତି ତା ସାଙ୍ଗରେ ପାଠର ଡିସ୍କସନ୍ କରେ, କାହିଁକି ନା ମୁଁ ଜାଣିଛି ମୋର ଆଉ ଗୋଟେ ଛୁଆ ଅଛି, ମୁଁ ତାକୁ ବି ପ୍ରପର୍ ଧ୍ୟାନ ଦେବି, because ତାକୁ ଏଇନା ଯତ୍ନ କରିବା ମୋର ନିହାତି ଦରକାର। ଆଉ ତା ସହିତ ପୁଅକୁ ମୁଁ ଫଣ୍ଡାମେଣ୍ଟାଲି ୱିକ୍ କରିବା ପାଇଁ ଚାହେଁନି। ମୁଁ ଚାହେଁ ଯେ ସେ ପାଠକୁ ଭଲ ଭାବରେ ବୁଝୁ ଆଉ ମନେ ରଖୁ। ତେଣୁ ଯେହେତୁ ଦୁଇଟା ଯାକ ଜିନିଷ ମୋତେ ସାଇମଲ୍ଟେନିୟସଲି କରିବାର ଥାଏ, ମୋତେ ଲାଗେ ଯେ ମୁଁ ପୁଅ ପାଇଁକି ସେମିତି ଗୋଟେ ପ୍ରପର୍ ଟାଇମ୍ କାଢ଼ିପାରୁନି। ତେଣୁ ଯେଉଁ ଯେତିକି ସମୟ ମିଳୁଛି, ସେଇ ସମୟରେ ଆମେ ଫନ୍ ୱେରେ କିଛି ନା କିଛି କରିକି ପାଠର କନଭରସେସନ୍ କରିବା ଆଉ ପାଠର ଡିସ୍କସନ୍ କରିବା। ତ ଆମ ମା ମାନଙ୍କର କିନ୍ତୁ ଚିନ୍ତାଧାରା କ'ଣ ଥାଏ ନା ଯେ ଆମେମାନେ ଗୋଟେ ଟାଇମ୍ ବାହାର କରିବୁ, ସକାଳେ ହଉ ବା ସନ୍ଧ୍ୟାବେଳେ ହଉ, କବାଟ ଦିଆହେବ, ପ୍ରପର୍ ପାଠ ପଢ଼ା ହେବ ଘଣ୍ଟେ 2 ଘଣ୍ଟା, ତାପରେ ତାକୁ ହୋମୱାର୍କ କରେଇବୁ, ପାଠ କରେଇବୁ। ଆଜି ଯାହା ପାଠ ବୁଝେଇଥିବୁ, କାଲି ତାକୁ ପଚାରିବୁ। ଯଦି ସେ କାଲି କହିଦେଲା ତ ଠିକ୍ ଅଛି, ଯଦି ମନେ ରହିଛି। ଆଉ ଯଦି ମନେ ନାହିଁ, ଆଉ ଥରେ ଟିକେ ବୁଝେଇଦେବୁ। ପୁଣି ଯଦି ନ କହିପାରିଲା, ତାହେଲେ ଦୁଲ ଦୁଲକି ତା ପିଠିରେ ଦୁଇଟା ଦେବୁ। ଏଇଟା ଆମ ସମସ୍ତଙ୍କର ଚିନ୍ତାଧାରା ଥାଏ। କିନ୍ତୁ ଆମମାନେ କେହି ଜିନିଷ ବୁଝିପାରୁନା ଯେ ଗୋଟେ ଛୋଟ ପିଲା ଏତେ ସାରା ଜିନିଷ ତା ମାଇଣ୍ଡରେ କମ୍ପ୍ଲିକେଟେଡ୍ ହେଇଯିବ, ଯଦି ସେ ବାର ବାର ଗୋଟେ ଜିନିଷ ସହିତ ଆକ୍ୱେଣ୍ଟେଡ୍ ନ ରହିବ। ତ ତାକୁ ରଖିବା ପାଇଁ ହେଲେ ଆମକୁ ବିଭିନ୍ନ ୱେରେ ତା ସହିତ ଡିସ୍କସ୍ କରିବାର ଥାଏ। ଗୋଟେ ଛୋଟ ପିଲା, ଯେଉଁମାନେ ପାଠର ଇମ୍ପୋର୍ଟାନ୍ସ ବୁଝିନାହାନ୍ତି, ହୋମୱାର୍କ ନିଜେ କରିପାରିବେନି, ନିଜେ ନିଜ ବ୍ୟାଗ୍ ସଜାଡ଼ି ପାରିବେନି, ପାଠ କ'ଣ ଜାଣିନାହାନ୍ତି, ତାଙ୍କ ପାଇଁ ଲାଗେ ଯେ ହଁ, ମାମା ଯାହା କହୁଛି ସେଇଟା ହିଁ ଗୋଟେ କ'ଣ ପାଠ ବୋଲି। ଯେଉଁ ବି ୱାନ୍ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ବି ଛୋଟ ପିଲା ଅଛନ୍ତି, ସେମାନେ କେମିତି ପାଠ ପଢ଼ିବେ, କେମିତି ପାଠକୁ ଧରିବେ ଆଉ କେମିତି ପାଠକୁ ମନେ ରଖିବେ, ସେଇ ଜିନିଷରେ ବହୁତ ବଡ଼ ଭୂମିକା ଥାଏ ତା ପିଲାର ପରିବେଶର। ବହୁତ ବଡ଼ ରୋଲ୍ ପ୍ଲେ କରେ ଗୋଟେ ପିଲାର ଏନଭାୟରମେଣ୍ଟ।
ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ବା ଯେଉଁମାନେ ବି ନ୍ୟୁକ୍ଲିୟର ଫ୍ୟାମିଲିରେ ଅଛନ୍ତି, ଯଦି ଆପଣଙ୍କର ଚାରିପାଖରେ ସମସ୍ତ ଲୋକ ଯଦି ପିଲାର ପ୍ରତି ସିରିୟସ୍ ଅଛନ୍ତି, ପିଲାର ପାଠକୁ ନେଇକି ତାକୁ ଖେଳରେ ହଉ, ମଜାରେ ହଉ, ବିଭିନ୍ନ ୱେରେ ତାକୁ ପାଠ ପଢ଼େଇ ନେଉଛନ୍ତି, ତାହେଲେ ସେ ପିଲା 100% ମନେ ରଖିବ। ବହୁତ ଜାଗା ଦେଖିବେ, ଜେଜେବାପା ମାନେ ଡିସ୍କସନ୍ କଲାବେଳେ ବହୁତ ସାରା ଜିନିଷ କହିବେ, ଆମ ବେଳେ ଥିଲା 1 2, ତମ ବେଳେ କ'ଣ ଅଛି କହିଲୁ? 1 2 କହିଲୁ ଟିକେ, 1 2 ଦେଖିବା, ଶୁଣିବା କ'ଣ କହୁଛୁ। ଏମିତି ବାର ବାର। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏବେ ଯେମିତି ମୋର ଝିଅ କୁନି ଅଛି, ଆମେ ଘରେ ତ ଦୁଇଟି ହିଁ ଲୋକ, ସ୍ୱାମୀ ସ୍ତ୍ରୀ। ଆମେ କ'ଣ କରୁଛୁ ନା, ସିଏ ଅଫିସରୁ ଆସିଲା ପରେ ହଉ ବା ଦିନମାନ ଯାକ, ମୁଁ ଯେତେବେଳେ ସମୟ ପାଇବି, ମୁଁ ଝିଅ କହିବି, ଝିଅ ତାଲି ତାଲି, ଝିଅ open your mouth, ଝିଅ touch your head। ମାନେ ବାର ବାର ଆମେ କହୁଛୁ, ବାବା ଟୁକୁ ମୁସି କଲୁ, ପାନ ଦଉ ଗୁଆ ଦଉ କଲୁ, ଉଦୁ ଉଦୁମା କଲୁ। ଆମେ ଏଇଗୁଡ଼ା ତାର ଦେଖିବା ପାଇଁ ଖୁସି ପାଉଛୁ। ତ ସିଏ କ'ଣ ନା ମୋ ଠାରୁ ସେଇ ଜିନିଷ ଶୁଣୁଛି, ତା ବାବା ଠାରୁ ସେଇ ଜିନିଷ ଶୁଣୁଛି, ତା ଆଈ ଯେତେବେଳେ ଆସୁଛନ୍ତି ସିଏ ବି ସେଇ ଜିନିଷ କହୁଛନ୍ତି। ସିଏ ଯେତେବେଳେ ଆମ ଘରକୁ ଯାଉଛି ବୁର୍ଲା, ସେଠି ଯଦି ଆମେ ଯାହାକୁ କହୁଛୁ, ଜେଜେମାକୁ କହିଲେ, ଜେଜେମା ଯେତେବେଳେ କହୁଛି, ସିଏ ତାକୁ ବି ଶୁଣୁଛି। ତ ଏତେ ଲୋକଙ୍କର ଯେତେବେଳେ ଆମେ ଗୋଟିଏ ଜିନିଷ ବାର ବାର ତାକୁ କହୁଛୁ, ସେ ବାଧ୍ୟ ହେଇକି ସେ ଆକ୍ଟିଭିଟିସ୍କୁ ମନେ ରଖୁଛି ଯେ ଆଚ୍ଛା, ଏମାନେ ମୋତେ ଏବେ ଏମିତି କହୁଛନ୍ତି କରିବା ପାଇଁ। ତ ଗୋଟେ ପିଲା ଯେତେବେଳେ ଆଉ ଟିକେ ଟିକେ ବଡ଼ ହୁଏ, ତା ସହିତ ବି ସେଇ ଜିନିଷ ଘଟେ। ଯେତେ ଥର ଆପଣ ତା ସହିତ କନଭରସେସନ୍ କରିବେ, ଯେତେ ତାକୁ ଫନ୍ ୱେରେ ନେବେ, ତାର ପାଠ ସେତିକି ମନେ ରଖିବ। ଆପଣମାନଙ୍କର ବହୁତ ଜଣଙ୍କର କମ୍ପ୍ଲେନ୍ ଯେ ସେ ପାଠ ଲେଖିଲା ବେଳେ ମନେ ରଖୁନି, ୟା ପରେ କ'ଣ, ତାପରେ କ'ଣ। ଦୁଇଟା ଜିନିଷ ଆପ୍ଲାଏ କରନ୍ତୁ ଜୀବନରେ, ଦେଖିବେ 100% ପିଲା ପାଠ ମନେ ରଖିବ। ପ୍ରଥମ ଜିନିଷ, ତାକୁ ଫୋନ୍, ଟିଭି ଏସବୁ ଜିନିଷରୁ ଚେଷ୍ଟା କରନ୍ତୁ ଦୂରେଇ ରଖିବା ପାଇଁ, କାହିଁକିନା ଏସବୁ ଜିନିଷ ମେମୋରି ପାୱାରକୁ ସ୍ଲୋ ଡାଉନ୍ କରେଇ ଦିଏ ଆଉ ବହୁତ ପିଲାଙ୍କର ମନେ ରହେନି ଜିନିଷ, ପିଲା ଜଲ୍ଦି ଭୁଲିବାରେ ଲାଗନ୍ତି। ସେକେଣ୍ଡ ଜିନିଷ, ପିଲାର ପରିବେଶ ଠିକ୍ କରନ୍ତୁ। ତାର ଟାଇମ୍ ଟେବୁଲ୍, ଯଦି ଆପଣ ଦିନ ଯାକ କନଭରସେସନ୍ କରିପାରୁନାହାନ୍ତି, ତାହେଲେ ତାର ପ୍ରପର୍ ଟାଇମ୍ ଟେବୁଲ୍ ବନାନ୍ତୁ। ଆପଣ ମାଇଣ୍ଡରେ ରଖନ୍ତୁ, ଆଚ୍ଛା, ସ୍କୁଲରୁ ଆସିଲା ନା, ଅଧଘଣ୍ଟା ଖେଳୁ ବୁଲୁ, ଯାହା କରୁଛି କରୁ, ତାପରେ ମୁଁ ତାକୁ ମଜାରେ ମଜାରେ ହୋମୱାର୍କଟା କରେଇଦେବି, ତାକୁ ପାଠ ଟିକେ ବୁଝେଇଦେବି, ତା ସହିତ ଏଇ ଜିନିଷ କନଭରସେସନ୍ କରେଇଦେବି। ଏଇଭଳି ଜିନିଷ କଲେ ପିଲା 100% ମନେ ରଖିବେ। ପିଲାର ଫଣ୍ଡାମେଣ୍ଟାଲ ଯେଉଁ ମା ମାନେ ଷ୍ଟ୍ରଙ୍ଗ କରିଦିଅନ୍ତି, ସେ ପିଲା ଆଗକୁ ହାରିବେନି। ଏଇ ଜିନିଷ ମନେ ରଖନ୍ତୁ। ଆଉ ଆପଣଙ୍କ ହାତରେ ଅଛି ଆପଣଙ୍କ ପିଲାକୁ ଆପଣ କେମିତି ପାଠ ପଢ଼େଇବେ। କୌଣସି ଟିଚର୍ସ ବର୍ତ୍ତମାନ ଛୋଟ ପିଲାଙ୍କୁ ହ୍ୟାଣ୍ଡେଲ୍ କରିପାରିବେନି। ଗୋଟେ ମା ଯେମିତି ତା ପିଲାକୁ ପାଠ ସହିତ ହ୍ୟାଣ୍ଡେଲ୍ କରିବ ନା, କୌଣସି ଟିଚର୍ସ କରିବେନି। ତେଣୁ ଆପଣ ଆଗ ତାକୁ ପାଠ ପଢ଼ାନ୍ତୁ ଭଲସେ। ଟ୍ୟୁସନ୍ ଛାଡ଼ିବାଟା ବହୁତ ଦୂରର କଥା, ବେକାର ଜିନିଷ। ଏତେ ଛୋଟ ପିଲାଙ୍କୁ ଟିଚର କ'ଣ ସେଇ A for B for ପଢ଼େଇବ ନା, ଆଉ ତ କିଛି ଚାନ୍ଦରୁ ନେଇ ଆସି ପାଠ ପଢ଼େଇବନି। ତ ସେଇ ଜିନିଷ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ପ୍ରତ୍ୟେକଟି ମାଆମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।